କଟକ କଲେଜ ଛକ ପାଟୁରା ସାହି ଅଧ୍ୟକ୍ଷ ବୀରକିଶୋର ଜେନାଙ୍କୁ ସଭା ମଧ୍ୟରେ ମାଡ଼ ମରାଯିବା ଘଟଣାର 8 ଦିନ ବିତିଯାଇଥିଲେ ସୁଦ୍ଧା ମାଲଗୋଦାମ ଥାନା ପୋଲିସ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପାଟୁରା ସାହି ବାସିନ୍ଦା ଡିସିପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ପ୍ରାର୍ଥନା କରିଛନ୍ତି। ଗତ 13 ତାରିଖ ଦିନ 11ଟାରେ ଚଳିତ ବର୍ଷ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଯୁଗ୍ମ ସମ୍ପାଦକ ପଦବୀ ନିମନ୍ତେ ପାଟରା ସାହି ପକ୍ଷରୁ ବୁଢ଼ୀ ମଙ୍ଗଳା ମନ୍ଦିରରେ ମାଲଗୋଦାମ ପୋଲିସର ଉପସ୍ଥିତିରେ ବୈଠକ ଚାଲୁଥିଲା। ବରିଷ୍ଠ ନାଗରିକ, ମୁରବୀ, ଯୁବକ ଏବଂ ଅଞ୍ଚଳବାସୀଙ୍କ ବୈଠକରେ ପୂଜା ପ୍ରତିଷ୍ଠାନ ଅଧ୍ୟକ୍ଷ ବରିଷ୍ଠ ନାଗରିକ ବୀରକିଶୋର ଜେନାଙ୍କୁ ବ୍ୟାସଦେବ ପାତ୍ର, ଲକ୍ଷ୍ମୀଧର ପାତ୍ର, ସାନଭାଇ ବାସୁଦେବ ପାତ୍ର ହଠାତ୍ ଆକ୍ରମଣ କରିବା ସହ ଅନ୍ୟ ପରିବାରବର୍ଗ ମିଶି ମାଡ଼ ମାରିଥିଲେ ଏବଂ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ବୈଠକରେ ଅନ୍ୟ ସଦସ୍ୟମାନଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଆୟତ୍ତ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ମରଣାନ୍ତକ ଆକ୍ରମଣ କଲେ, ଯେଉଁଟାକି ମୋ ତଣ୍ଟି ଧରିକିନା, ମୋ ଭିଡ଼ିକିନା ମୋତେ ନେଇ ହାଣିଦେବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲି, କିନ୍ତୁ ଥାନାରେ ମୁଁ 7 ଦିନ ବିତିଗଲା, କୌଣସି ପ୍ରକାର ଇଏ ନ କରି, କୌଣସି ପ୍ରକାର ଅନୁସନ୍ଧାନ ନ କରି କିମ୍ବା ତାଙ୍କୁ ନ ପଚାରି କିମ୍ବା ଥାନାକୁ ନ ଡାକି ସେ ଓଲଟା ଆମ ଉପରେ 107 କେସ୍ କରି ଆମକୁ ଆଣି ନୋଟିସ୍ ଦେଇଯାଇଛନ୍ତି।
ଆମର ଆଜ୍ଞା ଦେଖନ୍ତୁ, ଥାନା ଉପରୁ ତ ଆଜ୍ଞା ଆମ ଭରସା ତୁଟିଗଲା। ସେଥିପାଇଁ ଆମେ ଆସ ଡିସିପିଙ୍କ ଦ୍ୱାରସ୍ଥ ହେଇଛ। ଆଉ ଆମର ଦୃଢ଼ ବିଶ୍ୱାସ ଅଛି ଡିସିପିଙ୍କ ପ୍ରତି। ଡିସିପି ଯାହା ଯାହା ଯେତିକି ଦିନ କଟକ ସହର ରହିକି ଯେଉଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଛନ୍ତି, ଇଏ ଯେଉଁ ଗୋଟେ ପରିବାର ଯେଉଁ ଆକ୍ରମଣ କରୁଛନ୍ତି, ଖାସ କରି ସେ ଯେଉଁ ଟୁନା ପାତ୍ର, ବ୍ୟାସଦେବ ପାତ୍ର, ମୋର ଦୃଢ଼ ବିଶ୍ୱାସ ଅଛି ଆର ଜବାବ ସେ ଯଥାଶୀଘ୍ର ଆଇନ ଦ୍ୱାରା ପାଇବେ ଏବଂ ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।